ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ଆମେ କୁକୁଡ଼ା ଆଉ ପାରା ଦୁଇଟା ଯାକୁ ଭ୍ୟାକ୍ସିନ୍ କରିଦେବା। ଶୀତ ଦିନ ଯେହେତୁ ଆସିଗଲାଣି, ତ ସେଥିପାଇଁ ବ୍ୟବସ୍ଥାଟେ କରିଦେଇଛି। ଆଉ ଆପଣମାନେ ବି ଟିକେ ଦେଖନ୍ତୁ କେମିତି କ'ଣ କରନ୍ତି। ଯଦି ବି କେହି ଚାହୁଁଛନ୍ତି, ନିହାତି ଭ୍ୟାକ୍ସିନ୍ କରିନେବେ। ତ ଯେହେତୁ କୁକୁଡ଼ା ପାରା ଡବଲ୍ ଅଛନ୍ତି, ତ କୁକୁଡ଼ାଙ୍କ ଇଞ୍ଜେକ୍ସନ୍ ଦ୍ୱାରା ଆଉ ଏମାନଙ୍କୁ ଅଲଗା ଥ୍ରୋରେ କରାଯିବ। ତ ଏବେ ହେଇ ଜଷ୍ଟ ମିଶେଇ ଦେଲି। ଏଇଟା ଦେଖନ୍ତୁ, ଯେବେ ବି ଆଣିବେ ପଶୁ ମେଡ଼ିକାଲରୁ R2B କହିକି ଆଣିପାରିବେ। ଏଇଟା ଦେଖନ୍ତୁ, ମିଶେଇଦେଲି। ଏମିତି ଟିକେ ଇଏ କରିଦେଲା ପରେ ନିହାତି ଭାବରେ ତାକୁ ଆମର ମିଶିଯିବ। ମିକ୍ସ ହେଇଗଲା ପରେ ସେଠି ଆମର ପାରାଙ୍କର ଚାଲିଛି, ଏଠି କୁକୁଡ଼ାଙ୍କର। ତ ଏଇଟା ମିଶିଗଲା ପରେ ଆମେ ନିହାତି ଭାବରେ ତାକୁ ଫେର ଆଣିକି
ପାଉଡରଟା।
ପାଉଡ଼ର ତ ମିଶା ପାଖରୁ ଧରୁନ। ଦେଖନ୍ତୁ, ଏ ହେଲା ଆମର ବତକ ଗୋଟେ ଥିଲା। ତ ଆକୁ ଆମେ ଦେବା କେତେ? 0.5 ml। 1 ml ନେଲେ ବି ଅଧା ଦେଇକି ଅଧା ରଖିବାକୁ ପଡ଼ିବ। ତ ଆକୁ ମୁଁ ଏଠି ଦେଖନ୍ତୁ, ଧରିଲି ତାକୁ ଟିକେ। ଆକୁ ମୁଁ ଏଇଠି ଦେଖିପାରୁଥିବେ, ତାର ଯେଉଁ ଡେଣା ଟିକେ ଉଲ୍ଟା ବାହାରୁଛି। ତାର ଏଇ ଯେଉଁ ଡେଣାଟା ବାଗେଇ ଦେଖାଯାଉନି, ତ ତଥାପି ଠିକ୍ ଅଛି। ଡେଣାରେ ଫୁଟି ସାରିଛି। 0.5 ml ହେଇଗଲା। ତ ବତକ ଭ୍ୟାକ୍ସିନେଟେଡ଼ ହେଇଗଲା। ଓକେ, ବତକର ସରିଗଲା, ତାକୁ ଆମେ ଛାଡ଼ିଦେବା। ଏବେ ଆମେ ଆକୁ ଦେଇଦେବା। ଇଏ ବି ପୋଡ଼ିକି ହେଇଗଲାଣି, ଇଏ ବି ପୋଡ଼ିକି ଆମର ହେଇଗଲାଣି।
କୁଡ଼ିକି ରହିଲା ଦେଖେଇଦବ, ନେଇଯିବା।
ଏ ଇଏ।
ମୋ ପେନ୍ଟା ଏମିତି ହେଲା।
ଆମର ଦୁଇଟା କମ୍ପ୍ଲିଟ୍ ହେଇଗଲା। ତ ଏମିତି ମୁଁ ସବୁ କରିଦେବି।
ଆଉ ଗୋଟେ ଅଛି।
ତୁ ଏୟାର ଦେଇଦବୁ, ଫସି ଗୋଚାର ଆଣି ପଳେଇ।
ଏୟାର ଦେଲେ ବା ପଳଉଛି ଉପର ଆଡ଼େ। ବଡ଼ ଗାତ ଅଛି, ବଡ଼ ଗାତ ଅଛି।
କି? ନା, ଯିବନି।
ପାରାଙ୍କୁ।
ଆଉ ହବନି, ଆଉ ହବନି।
ମାନେ ମାରିଗଲୁ ତ।
କରନା।
ଚାରିଟା ଅଣ୍ଡାରେ ଗୋଟେ କୁକୁଡ଼ା, ତା ବେଳ ଖରାପ।
ଚାରିଟା ଅଣ୍ଡାରେ ବସିବ ଆଉ।
ନା, ମାନେ ଏଇଟା ଭାରି ଫୁର୍ତ୍ତି।
ଛୁଆଗୁରା।
ଛୁଆଗୁରା କଣ ଆଗ ଡେଣାରେ ଦେବୁ ମତେ ବି ଗୋଟେ।
ଟିକେ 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 ଟିକେ।
ଟିକେ ଟିକେ କେତେ କେତେ ଦେବା? ଦିଟା ଦିଟା ଗାର ଦେଇଦେମି, ବେଶୀ ଦେମିନି।
ଏ ଭାଇ ରେ। ଗଲୁ, ତାକୁ ଛାଡ଼ିଦେ।
ଦେଲୁ ନା କଣ?
ସେଟା କମ୍ପ୍ଲିଟ୍ ହେଇନି, ଚଳିବ। ସରିଗଲା।
ଭୋଜି ଖାଇଯିବୁ ନା?
ହୁଁ।
କୁକୁଡ଼ା ଆଉ ନାହିଁ।
ଏଡ଼େ ଭୋଜି ରଙ୍କା ନାହିଁ।
ଦେଖିଲେ ଆପଣମାନେ କୁକୁଡ଼ାକୁ ଦେଲି କେମିତି ଇଞ୍ଜେକ୍ସନରେ, ତ ପାରାଙ୍କୁ ସେମିତି ନାହିଁ। ପାରାଙ୍କ ଆଖିରେ ବୁନ୍ଦେ ପକେଇବେ, ନାକରେ ଟିକେ ନାକୁ ପକେଇବେ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କୁଆଡ଼େ ପଶିଗଲା। ତ ଭ୍ୟାକ୍ସିନ୍ ସରିଗଲା। ତ ପାରାମାନଙ୍କର ସୁବିଧା।
କୁକୁଡ଼ା କୋଉଠି ପଶିବ, ପୁରେଇ ଦଉନୁ।
ସରିଗଲା। ତ ଏମାନେ ବି ତଳେ ପଡ଼ିଗଲା ବୋଲି ଆଉ ଟିକେ ଦେଲି, ଚଳିବ। ବି ସରିଗଲା। ତ ଏମିତି ମୁଁ ଧୀରେ ଧୀରେ
ତା ମା ପଶିବନି, ପୁରେଇ ଦଉନୁ।
ସମସ୍ତଙ୍କୁ କରିଦେଇକି ତ ଇଏ କରିବି ଆଉ। ଆସନ୍ତା କି ବାପା ବଢ଼ିଆ ହୁଅନ୍ତା।
ବରଫଟା କୋଉଠି ଅଛି? କଣ ଭାଇ?
ଗରମ, ହାତଟା ଗରମ ହେଇଯାଉଛି।
ଛୋଟ ପାରାଟେ କି?
ହଁ।
ଛୋଟ ପାରାଟେ ନେଇପାରୁନି ନାକରେ।
ଆର ଆଖି ଧରିଛି।
ଭାଇରେ।
ଏ ପୁନି ପୁଅ ଅସଲ, ପୁନି ପୁଅ ତାକୁ ଖରାପ କରିଦେଉଛି। ପାରା
ପୁରା ପତଳା।
ପୁରା ଚିଆଁ ଚିଆଁ। ଏ ବିଲେଇ ନେଇଗଲା ନା, ମୁଁ ଡରିକି ବିଲକୁଲ ଆଉ ଖୋଲିଲି ହିଁ ନାହିଁ।
ବରାବର।
ଆଉ ଗୋଟେ ଯୋଉଟା ନେଇଥିନି କୁକୁଡ଼ା ଅଣ୍ଡା ବସେଇଛି, ତାର 12ଟାରୁ 8ଟା ଖରାପ।
ହୁଁ।
ତମ ଦେହରେ ବାଜିଯିବ ଏଣେ।
ଦାଦା।
ଆଉ ବଡ଼ ନାହାନ୍ତି?
ଆଉ ଗୋଟେ ଅଛି ବଡ଼।
ଆଉ ଛୁଆରା କାହିଁ ଦେଇଦେବା, ବଟା ପ୍ରକାର ସରୁ।
ହବ ତତେ ଦିଆଯିବ।
ଏଇଟା କୁକୁର କାମୁଡ଼ାଟା, ସେଇଟା କହୁଛନ୍ତି ଲାଷ୍ଟ।
ଏଟା କୁକୁର କାମୁଡ଼ା, ଏଟା ଥାଉ।
ଖାଉ।
ଏଟା କୁକୁର କାମୁଡ଼ାଟା, ଏଟା ଥାଉ।
କୁକୁର କାମୁଡ଼ା ପଛରେ ଦବ। ତା ବିଷ ଗୁରା ଏଠିକି ପଳେଇବ।
ଦେଖିଆ ତାର କୋଉଠି କଣ ହେଇଛି।
ଏ
ହେଲା,
ମାଟା।
ସେଟା ନା ସେଟାକୁ
ଦିଆ ସରିଲାଣି।
ନା ନା ନା, ଦିଆ ସରିନି।
ଦିଆ ରହିଲାଣି।
ହଁ, କି ତମେ ପା କହିଲ ଲାଷ୍ଟ ଗୋଟେ ଅଛି।
ନା ନା। ହୁଁ, ଇଏ।
ଏଟା ଦିଆହେଇଛି ନା ଦିଆହେଇନି?
ଏଇଟା।
ଏଟା ଦେଇଛନ୍ତି।
ନା ନା।
ନା ନା, ଏଇଟା ଧରା ହେଇନଥିଲା, ଜଣା ପଡ଼ିଯିବ ପା। ହଉ, କିଛି ନାହିଁ, ତାକୁ ଥୋଇଥା, ପଛରେ ଦେଇଦେବା, ଲାଷ୍ଟ ଟାଇମ୍ ଦେଇଦେବା।
ଏପଟେ ନା ହେପଟେ ଦେଖନି ଆଗେ।
ମୁଁ ଆଉ ଏକାଥରେ ଟାଣିଦିଏ।
ଛୁଆଗୁରା ତ ଚିହ୍ନି ହବନି।
କାହିଁ ଚିହ୍ନି ହବନି?
ତଳେ ଏଇଠି ପକଉନା ଆ ଦେହରେ।
ହଁ, ଏଟା ତଳକୁ ପକା।
ବୁଦ୍ଧି ନାହିଁ।
ପକେଇ।
ଏଇଠି ପଳେଇବ।
ଏଇଟା ନଉଟି ପକା। ତାକୁ ଆଗେ ଦେଖ।
ହଁ, ତଳକୁ ତଳକୁ ଇଟା ଗଳି ପଡିବନି ବାବା।
ସେ ପଳେଇବ ଉଠି।
ସେ ପଳେଇବେ।
କୁଆଡ଼େ ଉଠିକି ପଳେଇବ?
ସେ ଉଠୁଛି।